ମହକୁମାରେ ଭେଷଜ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ନୟାଗଡ଼ ବଜାର ବନ୍ଦ କରାଯାଇଛି। ଜୟ ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବଣିକ ସଂଘ ସମର୍ଥନ କରିଛି। ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଫଳରେ ନୟାଗଡ଼ ସହର ଜୁବୁଲି ମାର୍କେଟ, ଅମରେନ୍ଦ୍ର ବଜାର, ରାଜୀବ ମାର୍କେଟ, ପ୍ରିୟଦର୍ଶିନୀ ମାର୍କେଟ, ଦୁଃଖୀ ପରିବା ବଜାର ସମେତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ଦୋକାନରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ନୟାଗଡ଼ ଟ୍ରାଫିକ ଗୋଲେଇ ଛକ ନିକଟରେ ପ୍ରତିବାଦ ଜାରି ରଖିଛନ୍ତି। ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ଘୋଷଣା କରିବା ପାଇଁ ଆନ୍ଦୋଳନକାରୀଙ୍କ ପକ୍ଷରୁ ଦାବି ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଆନ୍ଦୋଳନକାରୀ ଦାବି ରଖିଛନ୍ତି। ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ ମିଳିଛି।
ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବେ ତୀବ୍ର ହେଉଛି। ଜୟ ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ଏହାକୁ ଦାବି କରାଯାଇଛି। ନୟାଗଡ଼ ସଦର ମହକୁମାରେ ଭେଷଜ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, କାରଣ ସରକାର ଯଦିଓ ବିଧାନସଭାରେ ହୋମିଓପାଥିକ ମେଡିକାଲ କଲେଜଟା ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, କାରଣ ଜିଲ୍ଲାର 8ଟି ଯାକ ବ୍ଲକର ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ଗୋଟିଏ ପଟେ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ରହିଥିବା ବେଳେ ଏଠାରେ ଯଦି ମେଡିକାଲ କଲେଜ ପ୍ରତିଷ୍ଠା ହେବ, ତାହେଲେ ଯେଉଁମାନେ ମେଡିକାଲ କଲେଜ ଯେଉଁ ଛାତ୍ରମାନେ ପ୍ରାକ୍ଟିସ୍ କରିବାକୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସୁବିଧା ପାଇପାରିବ। ତେଣୁକରି ଗୋଟିଏ ଦୃଷ୍ଟିରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ କଲେଜ କାହିଁକି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଆପଣ ଡିମାଣ୍ଡ କରୁଛନ୍ତି?
ନୟାଗଡ଼ରେ ଆମେ ମେଡ଼ିକାଲ କଲେଜ ଏଥିପାଇଁ ଚାହୁଁ ଯେ ନୟାଗଡ଼ରେ ଯାତାୟାତର ସୁବିଧା ଅଛି। ନୟାଗଡ଼ ଗୋଟେ ବସଷ୍ଟାଣ୍ଡ ଅଛି, ନୟାଗଡ଼ରେ ଆମର ଟ୍ରେନ୍ ରହିବା ପାଇଁ ଟ୍ରେନ୍ ରହଣୀ ସ୍ଥଳ ଅଛି, ନୟାଗଡ଼ ଗୋଟେ ହେଡ଼କ୍ୱାର୍ଟର, ଶହ ଶହ ଛାତ୍ରଛାତ୍ରୀମାନେ ଏଠିକି ଆସି ପଢ଼ୁଛନ୍ତି। ନୟାଗଡ଼ରେ ମଧ୍ୟ ମୁଖ୍ୟ ଚିକିତ୍ସାଳୟ ଅଛି, ସେଇଠି ବହୁତ ଚିକିତ୍ସିତ ହେଉଛନ୍ତି ରୋଗୀମାନେ।
ଠିକ ଅଛି, ଆପଣଙ୍କ ପ୍ରତି ଏ ବନ୍ଦ ଆକାରର କାରଣ ଉଦ୍ଦେଶ୍ୟ କ'ଣ ରହିଲା, କାହିଁକି ଆପଣ
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ହେଉଛି ପ୍ରତ୍ୟେକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା। ଯେଉଁ ହୋମିଓପାଥିକ କଲେଜ କଥା କୁହାଯାଉଛି, ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଦେଖେଇ ଯଦି ମେଡ଼ିକାଲକୁ ବନ୍ଦ କରିଦିଆଯାଏ, କାଳେ ଲୋକ ଭାବୁଛନ୍ତି ତାକୁ ପ୍ରତିବାଦ ସେଥିପାଇଁ ପ୍ରତିବାଦ କରାଯାଇଛି, କାଳେ ଲୋକ ସରକାର ଭୁଲ ପଦକ୍ଷେପ ନେବେ।
ସ୍ୱାଗତଯୋଗ୍ୟ ହବ
ଯଦି ଭୁଲ ପଦକ୍ଷେପ ନିଅନ୍ତି ତାହେଲେ ଆଗାମୀ ଯେଉଁ ବର୍ତ୍ତମାନ ଦେଖାଗଲା,
ନା, ଆପଣଙ୍କ ବିଶ୍ୱାସ ଅଛି ନା ନୟାଗଡ଼ ସଦର ମହକୁମାରେ ହବ?
ଯେହେତୁ ସୁରାମ ପାଢ଼ୀ ଚାହୁଁଛି ରଣପୁର ହେବା ପାଇଁ, ସେଥିପାଇଁ
ନା ନାଇଁ, ସରକାର ଯେଉଁ ନିଷ୍ପତ୍ତି ଅଛି ପ୍ରତି ହେଡକ୍ୱାର୍ଟରରେ ହିଁ ମେଡିକାଲ କଲେଜ।
ଯଦି ହେଡ଼କ୍ୱାର୍ଟର ହେଉଛି ନୟାଗଡ଼ ହେଡ଼କ୍ୱାର୍ଟର, ରଣପୁର ହେଡ଼କ୍ୱାର୍ଟର ନୁହେଁ। ଯଦି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯଦି ଯେଉଁ ନିୟମ କାନୁନ ଅନୁସାରେ କରାଯାଉଛି, ନୟାଗଡ଼ କ'ଣ ପାଇଁ କରାଯିବ ନାହିଁ?
ଇଏ ସମର୍ଥନ ଯୋଗାଡ଼ ପାଇଁ ଏଇ ବଜାର ବନ୍ଦ ଡାକରା
ଯୁଗାଡ଼ ପାଇଁ ନୁହଁ ଆଜ୍ଞା, ଏହି ଆମର ଯେଉଁ ଆନ୍ଦୋଳନ ନୟାଗଡ଼ବାସୀଙ୍କ ସ୍ୱାର୍ଥ ପାଇଁ, ନୟାଗଡ଼ବାସୀଙ୍କ ହକ୍ ପାଇଁ ଆନ୍ଦୋଳନ ଚାଲିଛି। ଆଉ ଏ ଆନ୍ଦୋଳନ ଯେଉଁ ଯାକେ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ହେଇନି, ଏ ଆନ୍ଦୋଳନ ଏମିତି ଜାରି ରହିବ। ଆଗକୁ ମଧ୍ୟ ତୀବ୍ରତର ହେବ, ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା, ଇଏ ତ କ'ଣ ଟେଲର ଇଏ ଆରମ୍ଭ କରୁଛି ଯୋଉ ସଂଗଠନ ପକ୍ଷରୁ ଯୋଉ ବନ୍ଦ ଡାକରା, ବ୍ୟବସାୟୀମାନଙ୍କ ସହିତ ସମର୍ଥନ ଲୋଡ଼ିବା, ଇଏ କ'ଣ ସନ୍ଦେଶ ଦେଉଛି?
ଇଏ ଆରମ୍ଭ ମାତ୍ର। ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ, ତାଙ୍କୁ କହିଦେବାକୁ ଚାହୁଁଛୁ, ଯଦି ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ କରାଯିବା ପାଇଁ ଟାଣଟୁଣ ନୀତି ଅବଲମ୍ବନ କରାଯାଏ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କେତେ ସମର୍ଥନ ମିଳିଛି ବର୍ତ୍ତମାନ ଆଜି?
ଆଜି ତ ଅଦ୍ଭୁତ, ଅଭୂତପୂର୍ବ, ବଜାର ଘାଟ ସମସ୍ତଙ୍କ ସ୍ୱତଃ ସମର୍ଥନ।
ନା, ଇଏ କ'ଣ କହିବା, ରାଜନୈତିକ ସ୍ତର ନା ସବୁ ସ୍ତର ନେଇକି ୟାକୁ ସମର୍ଥନ ମିଳୁଛି ବର୍ତ୍ତମାନ?
ବର୍ତ୍ତମାନ ଆପଣ ଦେଖିବେ ନୟାଗଡ଼ିଆ ନୟାଗଡ଼ ପ୍ରାଣ ହୋଇସାରିଛନ୍ତି ସମସ୍ତେ।
ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳକୁ ନେଇକି ନୟାଗଡ଼ରେ ବଡ଼ ଧରଣର ଜିଲ୍ଲା ବ୍ୟାପୀ ଏ ବନ୍ଦ ଡାକରାକୁ ଅଧିକ ତୀବ୍ରତର କରାଯିବ ବୋଲି ଜୟ ନାରାୟଣ ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ସରକାରଙ୍କୁ ପାଖରେ ଉପସ୍ଥାପନ ପାଇଁ ଦାବି କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର।